ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଦୁଇ ହାର୍ଡକୋର ମାଓବାଦୀ। ଦୁଇ ମାଓବାଦୀ ହେଉଛନ୍ତି 35 ବର୍ଷୀୟ ମହିଳା ପୂଜା ତାତି ଏବଂ 31 ବର୍ଷୀୟ ଯୁବକ ମାଓବାଦୀ ସେତୁପଦମ। ଉଭୟ ଗନ୍ଧମାର୍ଦ୍ଦନ ପାହାଡ଼ରେ ସକ୍ରିୟ ଥିଲେ। ପୂଜା ତାତି ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ସକ୍ରିୟ ଥିବାବେଳେ 35ଟି ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି। ସେହିପରି ସୈତୁପଦମ ଓରଫ ରଘୁ ନାଁରେ ମଧ୍ୟ ବିଭିନ୍ନ ଥାନାରେ ଏତଲା ରହିଛି। ଚର୍ଚ୍ଚା ହେଉଛି, ଉଭୟ ମାଓବାଦୀ ବରଗଡ଼ ଏସିପି ଏବଂ ଆଇଜି ହିମାଂଶୁ ଲାଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଉଭୟ ମାଓବାଦୀଙ୍କ ସୂତ୍ରରୁ ଆଧାର କରି ପୋଲିସ ଗନ୍ଧମାର୍ଦ୍ଦନ ପାହାଡ଼ରେ ସର୍ଚ୍ଚ ଅପରେସନ କରି ମାଓ କ୍ୟାମ୍ପ ଠାବ କରିଥିଲା। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଜି ହିମାଂଶୁ ଲାଲ ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ ଆମର ଏଇ ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ମାନଙ୍କ ପାଇଁ କି ଏବେ ଆମେ ଆକ୍ସନ୍ ତ ବହୁତ ଷ୍ଟ୍ରଙ୍ଗ ରହିବେ। ଆମେ ଷ୍ଟ୍ରଙ୍ଗ ଆକ୍ସନ୍, ଅପରେସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲିବେ। ଆମର ଷ୍ଟ୍ରାଟେଜି ଅଛି, କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ଆମେ କହିଲୁ କି ଯେ DCM rank cadre और ACM rank cadre के ଏ ଅବସ୍ଥା ହେଇଗଲା କି ଆସିକି ସରେଣ୍ଡର କରୁଛନ୍ତି, ସବୁ କ୍ୟାଡରକୁ ଆଇଦର ସରେଣ୍ଡର କରିବେ ନା ତ ସେମାନେ ଫିନିଶ ହେଇଯିବେ।
ଯେମିତି ତାଙ୍କୁ କୁହାହେଉଛି ସେ ଆଦିବାସୀ ଅଛି, ତ ତାଙ୍କୁ ଯେ ସିନିୟର ଲିଡର କହୁଛି କି ତୁମେ କମ୍ ବୁଦ୍ଧିର ଲୋକ, ଆଉ ତାଙ୍କୁ ପ୍ରମୋସନ୍ ପ୍ରମୋସନରେ ବି ଭେଦଭାବ କରାହେଉଛି। ତ ସେ ସବୁ ଭେଦଭାବ ଦେଖିକି ସେ ସରେଣ୍ଡର କରିଛି। ସରେଣ୍ଡର ସ୍କିମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ସ୍କିମ୍ ବହୁତ ଭଲ ହେଇଛି। ଯେମିତି ମୁଁ ଏବେ କହିଛି, ତାଙ୍କୁ କେସ୍ ରିୱାର୍ଡ଼ ବି ଅଛି ତାଙ୍କ ପାଇଁ, ଭୋକେସନାଲ୍ ଟ୍ରେନିଂ ପାଇଁ ଷ୍ଟାଇଫଣ୍ଡ ଅଛି, ତାଙ୍କୁ ହୋମ୍ ଲ୍ୟାଣ୍ଡ ବି ମିଳିବ, ତାଙ୍କ ପାଇଁ ଘର ବି ମିଳିବ।
इसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलाएंगे करके हम आत्मसमर्पण आज से कर रहे हैं। नक्सल मूवमेंट क्यों गए बोलने से बहुत पहले भी गांव में रहते समय बहुत अन्याय अत्याचार चला है, उसलिए हम नक्सल में शामिल हो। अभी तक हम काम करके लास्ट में हम ये रास्ता भी अच्छा नहीं है करके हम सोच के आत्मसमर्पण करने।
सरेंडर हमको माओवादी में काम करने से कुछ फ़ायदा नहीं मिलता सर, इसलिए वो माओवादी ऐसा काम नहीं किया, वो गरीब लोगों को ऐसा नहीं देखते हो, इसलिए वो रास्ता को हम छोड़ के अभी अच्छा ज़िंदगी जीने के लिए आज बरगढ़ एसपी के साथ हम सरेंडर किया। सरकार अभी घर देगा, पैसा देगा, पढ़ने के लिए स्कूल भी देगा, सब सब हमको दिया जाएगा सरकार। वो हमारा साथी को भी हम अपील करते हूँ, यही रास्ता छोड़ के यही सरकार का रास्ता आने से अच्छा है करके हम आह्वान करता हूँ।